ନବୀନ ସରକାର ଆଉ ମୋହନ ସରକାର ଭିତରେ ପ୍ରଭେଦ କଣ? ବିଶେଷ କିଛି ମୋର ବକ୍ତବ୍ୟ।
ତାଙ୍କ ଶ୍ୱଶୁର ଘର ହେଉଛି ସାଲେପୁର। ସାଲେପୁର ସହିତ ତାଙ୍କର ବହୁ ଦୀର୍ଘଦିନ ସମ୍ପର୍କ, ବଡ଼ ଭାଇ ମୁନା ଖାଁ ମହୋଦୟ।
ପ୍ରଥମ ଥର ପାଇଁ ଆମେ ଶୁଣିଲୁ ଯେ ଆମ୍ବ ଟାକୁଆ ଖାଇ ଲୋକ ମରିଛନ୍ତି। ନବୀନ ବାବୁଙ୍କ ସରକାର ଗଲା ପରେ ଏଇ 5 ମାସ ବି 4 5 ମାସ ହେଇଛି ସରକାର, ଏ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନାହିଁ। ଲୋକ ଅନାହାରରେ ମଲେଣି, ଚାଉଳ ଠିକ୍ ଭାବରେ ଦେଇପାରୁନାହାନ୍ତି। ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଠି ଭୁଲ କରିଛନ୍ତି ଏବଂ ତାଙ୍କର ଦାୟିତ୍ୱ ଅଛି। ଲୋକଙ୍କର ଭୋଟ ପାଇକରି ସେମାନେ ସରକାର କରୁଛନ୍ତି, ସେମାନେ ଲୋକଙ୍କ ପାଖକୁ ପହଞ୍ଚିବା କଥା, ତାଙ୍କୁ ଠିକ୍ ଭାବରେ ରାସନ ତାଙ୍କୁ ଦେବା କଥା। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ଠିକ୍ ଟାଇମ୍ରେ ଚାଉଳ ଦିଆଯାଉ, ଲୋକଙ୍କର ସମସ୍ୟାକୁ ବୁଝନ୍ତୁ। ଆଉ ବିଶେଷ କରି ବ୍ୟାକୱାର୍ଡ଼ ଜିଲ୍ଲାମାନଙ୍କରେ, ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ, ଜଙ୍ଗଲ ଇଲାକାରେ ଯେଉଁଠିକି ସହଜରେ ଗାଡ଼ି ଘୋଡ଼ା ବି ଯାଇପାରେନି, ସେଇଭଳିଆ ଜାଗାରେ ଚାଉଳ ଠିକ୍ ଭାବରେ ଦିଅନ୍ତୁ, ନ ଲୋକଙ୍କ ଏଇଭଳିଆ ସମସ୍ୟା ଉପୁଜିବ। ସମସ୍ୟାଟାକୁ ନ ସମ୍ଭାଳିକିରି ବିଜୁ ଜନତା ଉପରେ ନିନ୍ଦାକଥା କରିଦେଲେ ହେବନି, କାହିଁକି ସରକାର ତାଙ୍କର ଅଛି, ଦାୟିତ୍ୱ ତାଙ୍କର ବହୁତ ଅଛି। ସେମାନେ ଯେହେତୁ ସରକାର ଚଳାଉଛନ୍ତି, ତାଙ୍କର ଦାୟିତ୍ୱ ଅଛି, ସେମାନେ ଠିକ୍ ଭାବରେ ଦେଖନ୍ତୁ ଏବଂ ସରକାରକୁ ଠିକ୍ ଭାବରେ ନିଅନ୍ତୁ, ଲୋକଙ୍କର ସମସ୍ୟାଟା ବୁଝନ୍ତୁ।
ପ୍ରିୟ ନେତା ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଥିଲା 24 ବର୍ଷ ଧରି, ତା ଲୋକଙ୍କ ପାଖରେ ଅବଗତ କରିବା ସହିତ ଆଜି ଭାରତୀୟ ଜନତା ପାର୍ଟି ମୋହନ ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ, ଗୋଟିଏ ମଧ୍ୟ ପାଳନ କଲେ ନାହିଁ। ମୁଁ ମନେ ପକାଇ ଦେବାକୁ ଚାହେଁ, କହିଥିଲେ ଆମେ ସରକାରକୁ ଆସିଲେ 300 ୟୁନିଟ୍ ବିଦ୍ୟୁତ ବିଲ୍ ଛାଡ଼ କରିବୁ, ଗୋଟିଏ ୟୁନିଟ୍ ବିଦ୍ୟୁତ ବିଲ୍ ଛାଡ଼ କଲେ ନାହିଁ। କହିଲେ ଆମେ ସରକାରକୁ ଆସିଲେ ପ୍ରତ୍ୟେକ ମହିଳାମାନଙ୍କୁ 50,000 ଟଙ୍କା ଦୁଇଟି କିସ୍ତି ଦେବା ପାଇଁ। ଦୁଃଖର ପରିତାପର ବିଷୟ, ମାତ୍ର ଦୁଇଟି କିସ୍ତିରେ 5,000 ଟଙ୍କା ଲେଖା ଦେଉଛନ୍ତି, ଯାହାଦ୍ୱାରା ମା' ମାନେ ଆଜି ଅସମ୍ମାନିତ ଏବଂ ଉପହାସିତ କରାଯାଇଛି। କହିଥିବା କଥା କଥାରେ ରହିଗଲା, କାର୍ଯ୍ୟ କଲେ ନାହିଁ। ଆଗାମୀ ଦିନରେ ଲୋକମାନେ ନିଶ୍ଚିତ ଭାବେ ତାଙ୍କୁ ଜବାବ ଦେବେ ଏବଂ ଆମେ ଏ କଥା ଓଡ଼ିଶା ଜନସାଧାରଣ, ସାଲେପୁର ନିର୍ବାଚନ ସବୁ ଲୋକଙ୍କୁ ସଚେତନ କରିବୁ ଏବଂ ସରକାର ଭିତରେ ଜନଜାଗୃତ କରିବୁ।
ନବୀନ ବାବୁଙ୍କର 24 ବର୍ଷର ସଫଳ ସରକାର ଆମେ ଘରେ ଘରେ ପହଞ୍ଚେଇଥିଲୁ ଏବଂ ଏଇ 5 ମାସ ଭିତରେ ଶାସନ କରୁଥିବା ଭାଜପା ସରକାର କ'ଣ କରିଛି ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ବିଜୁ ଜନତା ଦଳ ସଦା ସର୍ବଦା ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ଦଳ ଏହା। ତେଣୁ ଏଇ ଉଦ୍ଦେଶ୍ୟରେ ଆମେ ଲୋକଙ୍କ ଦ୍ୱାରସ୍ଥ ହେଇଥିଲୁ, ତାର ଆଜି ଉଦଯାପନ ଅବସର ଥିଲା।